ଢେଙ୍କାନାଳ ବନ୍ଦ ସଫଳ, ଆଲୋଚନା ପରେ ନିଆଯିବ ନିଷ୍ପତ୍ତି ନେବେ ବୋଲି କହିଲେ ଜିଲ୍ଲାପାଳ। ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ମଙ୍ଗୁଳିଠାରୁ ସମ୍ବଲପୁର ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ମାଲବାହୀ ଭାରିଯାନ ମଧ୍ୟ ଯିବା ଆସିବାରେ ବହୁ ଅସୁବିଧାରେ ପରିଲକ୍ଷିତ ହେଉଥିଲେ। ବାରମ୍ବାର ଦୁର୍ଘଟଣାମାନ ଘଟୁଛି, ଯାହାକୁ ନେଇ ଆଜି ଜିଲ୍ଲାର ଓକିଲ ସଂଘ ଏବଂ ମିଳିତ କ୍ରିୟା ଅନୁଷ୍ଠାନ ସମଗ୍ର ଜିଲ୍ଲା 12 ଘଣ୍ଟିଆ ବନ୍ଦ, ଅର୍ଥାତ୍ ସକାଳ 6 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ଯାଏଁ ହୋଇଥିଲା। ଏହି ବନ୍ଦ ଯୋଗୁଁ ସକାଳ 7 ଘଟିକାଠାରୁ 9 ଘଟିକା ଯାଏଁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ସ୍ଥାନୀୟ ଶ୍ୟାମଚରଣପୁରରେ ରେଲୱେ ଷ୍ଟେସନ ଥରେ ପିକେଟିଂ କରାଯାଇଥିଲା, ଯାହାଦ୍ୱାରା ଦୈନିକ ଚଳାଚଳ କରୁଥିବା ଅନୁଗୁଳ ପୁରୀ ତାଳଚେର ପୁରୀ ମେମୋ ଟ୍ରେନ୍ଟି ଅଟକିଥିଲା। ସେହିପରି ଢେଙ୍କାନାଳକୁ ଆସୁଥିବା ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ସବୁ 3 କିଲୋମିଟର ଯାଏଁ ଲମ୍ବା ଲାଇନ୍ ହୋଇ ଠିଆ ହୋଇଥିବାର ନଜରକୁ ଆସିଥିଲା, ଯାହାଦ୍ୱାରା ଶହ ଶହ ଯାତ୍ରୀ ଏବଂ ଗାଡ଼ି ଚାଳକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଆନ୍ଦୋଳନ ଯୋଗୁଁ ବଜାରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ବନ୍ଦ କରିବାକୁ ଆନ୍ଦୋଳନକାରୀ କହିଥିଲେ। ବନ୍ଦର ପ୍ରଭାବ ସରକାରୀ ଅଫିସ ବି ବାଦ୍ ପଡ଼ିନଥିଲା। ସିଭିଲ କୋର୍ଟ ସହିତ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅଫିସ ପ୍ରଭାବିତ ହୋଇଥିଲା। ଆନ୍ଦୋଳନକାରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବସ୍ ଏବଂ ଟ୍ରକ୍ ଆସୋସିଏସନ ସଂଘ, ଜିଲ୍ଲା ବାଣିଜ୍ୟ ସଂଘ ଏବଂ ବଜାର କମିଟି ସଂଘ, ପୂଜା କମିଟି ସଂଘ ଏବଂ ବ୍ଲକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ଏନ୍ଏଚ୍ଏଆଇ ଅଫିସକୁ ଘେରାଉ କରାଯାଇ ତାଲା ପକାଇ ଦିଆଯାଇଥିଲା ଏବଂ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏଥିସହିତ ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା ରବିବାର ଦିନ ଅନୁଗୁଳଠାରେ ଢେଙ୍କାନାଳ ପ୍ରଶାସନ ଏବଂ ଅନୁଗୁଳ ପ୍ରଶାସନ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏକ ବୈଠକ ହେବାରେ କାର୍ଯ୍ୟକ୍ରମ ଅଛି। ବୈଠକରେ ନିଷ୍ପତ୍ତି ହିସାବରେ କାର୍ଯ୍ୟ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।